ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଏହାର ସିଧାସଳଖ ପ୍ରଭାବ ମହୁଲ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ବର୍ଷ ତମାମ ମହୁଲ ସଂଗ୍ରହ କରି ଏମାନେ ପେଟକୁ ଦାନା ଯୋଗାଇଥାନ୍ତି। ହେଲେ ଲକଡାଉନ ଯୋଗୁଁ ଗାଁକୁ ବେପାରୀ ଆସୁନାହାନ୍ତି କି ବେପାର ହେଉନି। କଳାହାଣ୍ଡି ଜିଲ୍ଲାରୁ ଦେଖନ୍ତୁ ମହୁଲ ଚାଷୀଙ୍କ ଦୁଃଖ।
ଗଛରେ ଝୁଲିଛି ପେନ୍ଥା ପେନ୍ଥା ମହୁଲ। ପିଲାଠୁ ବୟସ୍କ ଯାଏ ସମସ୍ତେ ମହୁଲ ଗୋଟାଇବାରେ ବ୍ୟସ୍ତ। ଫୁଲକୁ ସଂଗ୍ରହ କରି ଏକାଠି ରଖୁଛନ୍ତି, ପରେ ଖରାରେ ଶୁଖାଉଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ମହୁଲ ବିକ୍ରି ହୋଇପାରୁନି। ଯେତିକି ବିକ୍ରି ହେଉଛି ତାହା ପୁଣି କମ୍ ଦରରେ। ତେଣୁ କିପରି ପରିବାର ଚଳାଇବେ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁ ଲୋକେ।
କୁକୁଡ଼ା ଡାକୁନ 4 ବଜେ ଯାଇକରି ନେଇକି 1 ବଜେ ଆସୁଛୁ ପାଣି ପିଇ ପିଇ। ଆମର ମଉଲ ବିକ୍ରି ହେବାର ନେଇ ଯେ 5 ଟଙ୍କା 10 ଟଙ୍କା ଏମିତି ମାଗୁଛନ୍ କଚୁରୀ ମାନେ। ଏଇ ଲକଡାଉନ ଲାଗି ମଉଲ ବିକ୍ରି ନେଇ ହେବାର ହଇ, ସେଥିର୍ଲାଗି ଅପେକ୍ଷାରେ ରହିଛି।
ସକାଳୁ ମେଲ ବେଟି ଯାଉଛୁ ଆଜ୍ଞା, 3-4 ବଜେ ଆସୁଛୁ ଏଇ ଖରାରେ ଖଟି କରି। କିନ୍ତୁ ସେ ମଉଲକେ ଏବେ ଯେନ୍ ଇ କରୋନା ଭାଇରସ ଲାଗିছে ଆଜ୍ଞା, ସେ ବେପାରୀ ମାନେ ଯେନ୍ ଆସୁଛନ୍ ସେମାନେ କମ୍ ରେଟ୍ ମାଗୁଛନ୍, ତ ମୋଲ ତ ଦେଇ ନେଇ ହୁଏ ନା ଆଜ୍ଞା। ଆମେ କେନ୍ତା କରି ଅଧିକ ପଇସା ପାଇମୁ ବୋଲିକରି ଆମେ ଗୋଟେ ଏଇଟା କରୁଛୁ ଆଜ୍ଞା।
ମହୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। କିନ୍ତୁ ବ୍ୟବସାୟୀ ଆସୁନଥିବାରୁ ରୋଜଗାର ଠପ୍। ସେପଟେ ଜିଲ୍ଲାରେ ଆଦିବାସୀ ଉନ୍ନୟନ କର୍ପୋରେସନ ଟିଡିସିସି ପକ୍ଷରୁ ଏସ୍ଏସ୍ଜିଙ୍କ ଜରିଆରେ ମହୁଲ କିଣିବାକୁ ଯୋଜନା ରହିଛି। ହେଲେ ସେମାନଙ୍କଠାରୁ ମହୁଲ କିଣିବାକୁ କିଛି ପଦକ୍ଷେପ ନିଆଯାଇନାହିଁ।
ମୂଲ ବିଟି କରି ଆଣିଲେ ଆଜ୍ଞା ନା ବିକ୍ରି ନି ହେବାର। ଆମେ ପରିବାରକେ କେନ୍ତା କରି ବିକ୍ରି କରି ଆମେ ପୋଷମୁ ଖାଇମୁ, ଏ ଚିନ୍ତା ଆମେ କରୁଛୁ ଆଜ୍ଞା। କେନ୍ତା କରି ମୂଲ ଦୂରେ ଆମେ ବିକି ପାରିଲେ ସରକାର ଟିକେ କେନ୍ତା କରି ଚେଷ୍ଟା କର ନାହିଁ।
ଲକଡାଉନର ପ୍ରଭାବ ମହୁଲ ଚାଷୀଙ୍କ ପେଟପାଟଣା ଉପରେ ପଡ଼ିଛି। କେବେ ବେପାରୀ ଆସି ମହୁଲ ନେବ ଆଉ ସେମାନଙ୍କ ଦୁଃଖ ଯିବ, ଏବେ ତାକୁ ହିଁ ଅପେକ୍ଷା କରି ବସିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।